ହାଏ ଫ୍ରେଣ୍ଡସ୍, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି ଦ୍ୱିତୀୟ ପୂଜା, ଗୁରୁବାର। ଆଜି ହେଉଛି ଆମର ଘାଣ୍ଟ ତରକାରୀ। ତ ଦେଖନ୍ତୁ, ଆଜି ସକାଳୁ ବାପା ବସିକି ଗୋଟେ କଖାରୁ କାଟୁଛନ୍ତି, କାହିଁକିନା ଘାଣ୍ଟ ତରକାରୀର ମୁଖ୍ୟ ହେଉଛି କଖାରୁ। ତ ବାପା ବର୍ତ୍ତମାନ କଖାରୁ କାଟୁଛନ୍ତି, ତାପରେ ଆହୁରି ପରିବା କଟା ହେବ, ଘାଣ୍ଟ ତରକାରୀ ହେବ। ତ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କହିବେ। ତ ବର୍ତ୍ତମାନ ଦେଖନ୍ତୁ, ଏସବୁ ଆମର ସୋଲା ମଟର ସବୁ ଭେଦା ହେଇକି ଅଛି। ଇଏ ଦେଖନ୍ତୁ କଖାରୁ, ବାଦାମ, ଇଏ ନଡ଼ିଆ ବି ପଡ଼େ ଆକ୍ଚୁଆଲି। ତ ଇଏ ଦେଖନ୍ତୁ ସବୁ ଆଳୁ, ଅଦା, କଦଳୀ, ଝୁଡ଼ଙ୍ଗ, କାଙ୍କଣ, ତାପରେ ଗାଜର, ବାଇଗଣ, ଜହ୍ନି, ଓଉ, ଏସବୁ ପରିବା କଟା ହେବ, ପଡ଼ିବ। ତ ଏତିକି ପରିବା ଦେଖିଲା ବେଳକୁ ଆକ୍ଚୁଆଲି ମୋତେ ମୋର ତ ହାର୍ଟ ଆଟାକ୍ ଆସିଯିବ ମୋତେ ଲାଗୁଛି। ତ ଚାଲନ୍ତୁ ଏବେ ପରିବା କାଟିବା। ବର୍ତ୍ତମାନ ଆମେ ଦୁଇ ଜଣ, ଗୁଡୁ ଆଉ ମାନେ ମୁଁ ଆଉ ଗୁଡଲି ଦୁଇ ଜଣ ମିଶିକି ବସିକି ପରିବା କାଟୁଛୁ। ଆପଣମାନେ ଦେଖୁଛନ୍ତି ଗୁଡଲି, ମୋତେ ଆକ୍ଚୁଆଲି ପନିକିରେ କାଟି ଆସେନି, ସେଥିପାଇଁ ମୁଁ ଛୁରୀରେ କାଟୁଛି। ଗୁଡଲି ବି ବହୁତ ମାନେ ତାଙ୍କର ବି ପନିକିରେ ସେ କାଟୁଛନ୍ତି, ବଟ୍ ମୋ ଠାରୁ ବି ଟିକେ ଫାଷ୍ଟ କାଟୁଛନ୍ତି, ବଟ୍ ମୋତେ କାଟି ପାରୁନାହାନ୍ତି। ତ ବର୍ତ୍ତମାନ ପରିବା କଟା ତ ଚାଲିଛି ଆମର, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମୋରି ପାଖରେ ହିଁ ସବୁ ଆଣିକି ଗଦା କରିଦେଉଛନ୍ତି। ତାଙ୍କୁ କଷ୍ଟ ଲାଗୁଛି ବୋଧେ କାଟିବା ପାଇଁ, ସବୁ ମୋରି ପାଖରେ ଆଣିକି ଗଦା କରିଦେଉଛନ୍ତି, ମୋତେ ଏମିତି ଲାଗୁଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି ନା କିଭଳି ମୋରି ପାଖରେ ଆଣିକି ଗଦା କରିଦେଉଛନ୍ତି। ଆଉ ଭାରି ମାନିବାକୁ ପଡ଼ିବ। ଦେଖୁନ, ଗୋଟା ପରେ ଗୋଟା ମୋତେ ଖାଲି ବଢ଼େଇ ଚାଲିଛନ୍ତି, ଯେମିତିକି ମୁଁ ଆସିଛି ଗୋଟେ କଟାଳି ଗାଁରୁ ଧରା ହେଇକି। ଆଉ ମୋତେ ଲାଷ୍ଟକୁ ସେ କ'ଣ ଭଣ୍ଡା ଫଣ୍ଡା ଦେଇ ଦେଇଛନ୍ତି କାଟିବା ପାଇଁ। ମୁଁ କାଟି କାଟିକି ଆପଣ ବିଶ୍ୱାସ ବି କରିପାରିବେନି, ଏସବୁ କାଟି କାଟିକି ବାଇଗଣ ଫାଇଗଣ, ଇଏ ବାଇଗଣ ଗୋଟେ ପୋକା ବାଇଗଣ ଥିଲା, ସେ ଗଲା। ଆଉ ଆଜି ଦିନଟା ହିଁ ଖରାପ ହେଇଗଲା, ସକାଳୁ ସକାଳୁ ପୋକା ବାଇଗଣ ଗୋଟେ ଦେଖି ସାରିଲିଣି। କ'ଣ ଆଉ କରିବା, ବାଇଗଣ ତ ଦୁଇଟା ବାଇଗଣ ଥିଲା, ତା ଭିତରୁ ଗୋଟେ ତ କାଟି ସାରିଲିଣି, ଆଉ ଗୋଟେ ପୋକା ବାହାରିଗଲା। କ'ଣ ଆଉ କରିବା, କାଟିଦେବା ଧୀରେ ଧୀରେ। ବର୍ତ୍ତମାନ ପୋକ ଫୋକ ବାଛିକି କାଟିବାକୁ ପଡ଼ିବ। ହାୟରେ କପାଳ ମୋର, କ'ଣ କରିବା, କିଏ ଦୁଃଖ କାହାକୁ କହିବା। ସିଏ ଭଲ ପନିକିରେ କଖାରୁ କାଟି ଦେଉଛନ୍ତି। ଦେଖୁନ, ଆହୁରି ଆଣିକି ମୋତେ ବିନ୍ ଛୁଇଁ ବି ଦେଲେଣି ଆଉ ଝୁଡ଼ଙ୍ଗ ବି ଦେଲେଣି। କ'ଣ କହିବ ତାଙ୍କୁ, ଖାଲି ଧରେଇ ଦେଉଛନ୍ତି ମୋତେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଆଜି ଘାଣ୍ଟ ତରକାରୀ ହେଇଛି କି ନାହିଁ ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ତା'ର ପ୍ରୋସେସ୍ ଆପଣ ଜାଣିପାରିବେନି ତ କେମିତି କ'ଣ ହେବ କ'ଣ ନାହିଁ। ତ ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେନି କେଉଁଠି ବି, ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗିଲା ଆମର ଭିଡ଼ିଓ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଆଗକୁ ଯିବା। ପରିବା କଟା ତ ସେ ତ ବର୍ତ୍ତମାନ ଉଠିଗଲେଣି। ଦେଖନ୍ତୁ, ଏ ଉଠି ଯାଇକି ମୋର ଓ ହେଇଲ ମା, ମାନେ ମୁଁ କାଟୁଛି ବୋଲି ସେ ଦେଖାଉଛନ୍ତି ଆଉ ସମସ୍ତଙ୍କୁ। ଆଉ ଆପଣମାନେ ବି ଦେଖନ୍ତୁ, ଏଭଳିଆ ଦୁଃଖ କାହାକୁ ବା କହିବି। ଦେଖନ୍ତୁ, ମାଟି ଆଳୁ କାଟି କାଟିକି ମୋ ହାତ କଟିଗଲାଣି, କ'ଣ ଆଉ କରିବା। ହଉ ଚାଲନ୍ତୁ ଆଗକୁ ଯିବା ଏବେ। ଇଏ ଦେଖନ୍ତୁ, ପରିବା କଟା ହେଇକି ଧୁଆ ସରିଯାଇଛି। ତାପରେ ଏବେ କଡ଼େଇ ବସେଇକି ଆମେ ପରିବାକୁ ସିଝେଇବା। ତେଲରେ ତେଲ ପକେଇକି ଆମେ ପରିବାଟାକୁ ଟିକେ ଭାଜିକି ତାକୁ ସିଝେଇ ଦେବା, କାହିଁକିନା ତରକାରୀରେ ତ ସିଝିବନି, ଅଧିକ ସମୟ ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ, ଆକ୍ଚୁଆଲି ଅଧିକ ଆମାଉଣ୍ଟର ପରିବା ଅଛି। ତ କଡ଼େଇଟା ଆମର ବଡ଼ କଡ଼େଇ ବି ନୁହଁ, ଛୋଟ କଡ଼େଇ। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଅଳ୍ପ ଅଳ୍ପ, ମାନେ ଅଧା ଅଧା ତାକୁ କରିକି ସିଝଉଛୁ। ସିଝେଇବା ଦ୍ୱାରା କ'ଣ ହେଉଛି ନା ଆକ୍ଚୁଆଲି ଆଟ୍ ଏ ଟାଇମ୍ ଧରିବନି, ଆମର ଏତେ ବଡ଼ ହାଣ୍ଡି ବି ନାହିଁ, ତ କ'ଣ କରିବା, ଦୁଃଖର କଥା। ତ ସେଥିପାଇଁ ଅଧା ଅଧା ବର୍ତ୍ତମାନ ଦେଖୁଛନ୍ତି ଗୁଡଲି ତାକୁ କାଢ଼ିଦେଲେ। ପୁଣି ଏବେ ଆଉ ଥରେ ତାକୁ କଢ଼େଇ ଗରମ କରିକି ପୁଣି ତେଲ ପକେଇକି ପୁଣି ଆଉ ଥରେ ପରିବା ପକେଇବା, ପରିବା ପକେଇକି ପୁଣି ତାକୁ ଆଉ ଥରେ ସିଝେଇବା। ଏ ଦେଖିପାରୁଛନ୍ତି ଗୁଡଲି ଆଣିଲେଣି ପରିବା। ବର୍ତ୍ତମାନ ତ ପରିବା ପକେଇ ସାରିଲେଣି। ସୋଲା ମଟର ଆଉ କାବୁଲ ସୋଲା, ତା ସହିତ ଆମର ଯେଉଁ ଦେଶୀ ସୋଲା ଯେଉଁଟା, ସେଟା ବି ସେ ପକେଇକି ବାହାର କରିଥିଲେ, ଆପଣମାନଙ୍କୁ ଦେଖେଇଥିଲେ କିଛିଟା। ଏବେ ବି ଆଉ ଅଛି ବୋଧେ, ହଁ ଆଉ ଥିଲା, ଏବେ ପକଉଛନ୍ତି, ଦେଖୁଛନ୍ତି ଆପଣ। ତାକୁ ବି ପକେଇକି ତା ସହିତ ସିଝେଇ ଦେଉଛନ୍ତି, କାହିଁକିନା ଏଗୁଡ଼ା ପାଣିରେ ଭେଦା ହେଇକି ଥିଲା। ବାଦାମ ବି ପକା ହେବ, ତ ପାଣିରେ ଭେଦା ହେଇକି ଥିଲା, ତ ତାକୁ ବି ପୁଣି ତେଲରେ ଟିକେ ଭାଜିବାକୁ ପଡ଼ିବ, ମତଲବ ସିଝେଇବା ପାଇଁ ପଡ଼ିବ ଯାହା ବି ହେଲେ, ନହେଲେ ସେଗୁଡ଼ା ସିଝିବନି ବହୁତ ଜଲ୍ଦି। ତ ଏବେ ଆଗକୁ ଦେଖନ୍ତୁ, ଗୁଡଲି ତାଙ୍କର ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି। ଆକ୍ଚୁଆଲି ଘାଣ୍ଟ ତରକାରୀ କରିବା ବହୁତ ହି କଷ୍ଟ କାମ।
କାହିଁକିନା ବହୁତ ହି ସବୁ ପ୍ରକାର ପରିବା ଥାଏ ସେଥିରେ, ତ ସେଥିପାଇଁ ବହୁତ ହି ଟେନସନ୍ କାମ ବହୁତ। ତ ଆପଣମାନେ କରିବେ, ଭିଡ଼ିଓ ଦେଖିକି ଆପଣ ବନାନ୍ତୁ। ବନେଇଲା ପରେ କେମିତି ଟେଷ୍ଟ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଜଣାଇବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଆକ୍ଚୁଆଲି କମେଣ୍ଟ ବି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କିଛି କମେଣ୍ଟ ଲାଇକ୍ କି କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି। ମେ ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି। ଇଏ ଦେଖନ୍ତୁ, ଲୁଣ ହଳଦୀ ପକାଇ ସାରିଲେଣି, ପକାଇକି ବର୍ତ୍ତମାନ ଗୋଳଉଛନ୍ତି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସତ କଥା ହେଲା ଯେ ଆମ ଭିଡ଼ିଓ ଆପଣମାନଙ୍କୁ ମେ ବି ଭଲ ଲାଗୁନି, ମୋତେ ଯାହା ଲାଗୁଛି। ନହେଲେ ଆପଣ କମେଣ୍ଟ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଆକ୍ଚୁଆଲି ମ୍ୟାଟରଟା ବି କ'ଣ? ଯଦି ଭଲ ନ ଲାଗୁଛି ତାହେଲେ ଆମକୁ କୁହନ୍ତୁ। ଆପଣମାନଙ୍କର ଯେମିତି ଗୋଟେ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ ଯେ କଞ୍ଚା ମାଛ ମସଲା କରିବା ପାଇଁ, ତ ମୁଁ କରିକି ତାଙ୍କୁ ଦେଖେଇଥିଲି। ଇଏ ଦେଖନ୍ତୁ, ତଳ ଲାଗିଗଲା, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ବାର ବାର ନ ଗୋଳେଇଲେ ତଳ ଲାଗିଯିବାର ବହୁତ ହି ଚାନ୍ସେସ୍ ଥାଏ। ଗୁଡଲି ଆକ୍ଚୁଆଲି ଆମର ବହୁତ ସଫା ସୁତୁରା ପିଲାଟେ। ଦେଖୁନାହାନ୍ତି, ସେ ଗୋଳଉଛି, ଘୋଡ଼ଉଛି, ଘୋଡ଼େଇଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ପୋଛାପୋଛି କରୁଛି। ବର୍ତ୍ତମାନ ପରିବା କାମ ସରିଯାଇଛି। ଏବେ କ'ଣ କରିବା? ଏବେ ଚାଲନ୍ତୁ ମସଲା କଷିବା। ଇଏ ଦେଖନ୍ତୁ, ତା ସହିତ ଦେଖନ୍ତୁ ସେ ଇଣ୍ଡକ୍ସନ୍ କୁକର୍ର ଚାରିପଟ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ଦେଖନ୍ତୁ, କଡ଼େଇ ବସେଇକି ତେଲ ବି ପକାଇ ସାରିଲେଣି। ବର୍ତ୍ତମାନ ପ୍ରୋସେସଟା ଦେଖିବା ଆମେ, ପ୍ରୋସେସ୍ କ'ଣ ହେଉଛି। ଇଏ ଦେଖନ୍ତୁ, ବର୍ତ୍ତମାନ କ'ଣ ଗୋଟେ ଆଣିଲେଣି। ଆଚ୍ଛା, ପଞ୍ଚ ଫୁଟଣ ଆଣିଲେଣି। ତ ପଞ୍ଚ ଫୁଟଣ ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ କେତେ ପକାଇବା ନା କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଯେହେତୁ ମୁଁ ଆପଣଙ୍କର ଯେଉଁ ପରିବା କ୍ୱାଣ୍ଟିଟି ଦେଖେଇଥିଲି, ବର୍ତ୍ତମାନ ଏଠି 2 ଚାମଚ ପଞ୍ଚ ଫୁଟଣ, ସରି, 3 ଚାମଚ ପଞ୍ଚ ଫୁଟଣ ପକା ହେଇଛି, କାହିଁକିନା ଏଥିରେ ଛୁଙ୍କଟା ହେଉଛି ମେନ୍। ତ ଇଏ ଦେଖନ୍ତୁ, ଅଦା ରସୁଣ ଆଉ ପିଆଜର ପେଷ୍ଟ ଦିଆହେଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ଅଦା ଦେଖେଇଥିଲି, ବଟ୍ ପିଆଜ ରସୁଣ ଦେଖେଇ ପାରିନଥିଲି, ତ ସେଥିପାଇଁ ସରି। ତ ଇଏ ହେଉଛି ଅଦା ରସୁଣ ଆଉ ପିଆଜର ପେଷ୍ଟ ଦିଆହେଲା। ବର୍ତ୍ତମାନ ସେଟା ତ ପରିବାରେ ଲୁଣ ଦିଆହେଇଥିଲା, ଏଥିରେ ମସଲାରେ ତା'ର କ୍ୱାଣ୍ଟିଟି ହିସାବରେ ଲୁଣ ଦିଆଗଲା, କାହିଁକିନା ମସଲାରେ ବି ଲୁଣ ଦେବାକୁ ପଡ଼ିବ। ତାପରେ ଗୁଡଲି ମ୍ୟାଡ଼ାମ୍ କ'ଣ କରିବେ ଦେଖିବା। ବର୍ତ୍ତମାନ ହଳଦୀ ବି ଦେଲେଣି, ଲୁଣ ହଳଦୀ ତ ଦେବାକୁ ପଡ଼ିବ ଯାହା ବି ହେଲେ। ବର୍ତ୍ତମାନ ସେ କ'ଣ, ଆଚ୍ଛା, ପାଣି ଦେଲେ, କାହିଁକିନା ମସଲାଟା ଟିକେ ନହେଲେ ମସଲା ଜଳିଯିବ, ମତଲବ ଲାଗିଯିବ ତଳେ, ସେଥିପାଇଁ ମସଲାରେ ଟିକେ ପାଣି ଦେଇକି ମସଲାକୁ ଫ୍ରାଏ କରୁଛନ୍ତି। ତାପରେ କ'ଣ ଦେବେ ଏବେ ମୁଁ ତ ଜାଣିପାରୁନି ସେ କ'ଣ ଦେବେ। ସେ କ'ଣ ଇଣ୍ଡକ୍ସନ୍ କମେଇକି କୁଆଡ଼େ ପଳେଇଲେ, କୁଆଡ଼େ ଗଲେ, କାଇଁ ଆସୁନାହାନ୍ତି? ମସଲା ଲାଗିଯିବ ଯେ। ନାଇଁ, ଆସିଲେ। ଏବେ କ'ଣ ଆପଣମାନେ ଭାବୁଛନ୍ତି, ଏବେ କ'ଣ ପକାଇବା ଆମେ? ଏବେ ଲଙ୍କାଗୁଣ୍ଡ ତ ପଡ଼ିନି, କିଛି କରି ପାଉଡ଼ର ବି ପକାଇ ନାହାନ୍ତି। ଲଙ୍କାଗୁଣ୍ଡ ବର୍ତ୍ତମାନ ପକାଇଲେଣି। ଇଏ ହେଉଛି ଆମର କାଶ୍ମୀର ଲାଲର କାଶ୍ମୀର ମିର୍ଚ ପାଉଡ଼ର। ତ କାଶ୍ମୀର ମିର୍ଚ ପାଉଡ଼ର ପକାଇଲେ ତରକାରୀର ରଙ୍ଗ ଟିକେ ଚେଞ୍ଜ ହୁଏ। ଇଏ ଦେଖନ୍ତୁ, ଟମାଟୋ ବି ପକାଇଲେ। ଫାଷ୍ଟ ଟମାଟୋ ପକାଇ ନଥିଲେ, ମସଲା ଟିକେ ହେଇଗଲା ପରେ ଟମାଟୋ, ତାପରେ ଏଇ ତେଜପତ୍ର ବି ଦେଲେଣି। ତ ୟା ପରେ ମସଲାକୁ ଆପଣ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ, ଘୋଡ଼େଇକି ଛାଡ଼ିଦେବେ। ଇଏ ତ ବର୍ତ୍ତମାନ ଘୋଡ଼େଇ ନାହାନ୍ତି, ଘୋଡ଼େଇ ଦେବେ ବୋଧେ। ଇଏ ଦେଖନ୍ତୁ, କରି ପାଉଡ଼ର ବି ୟୁଜ୍ କରୁଛନ୍ତି। ତ ସବୁ ପକାଇ ସାରିଲା ପରେ ପାଣି ଦେଇକି ଆପଣ ମସଲାକୁ ଭଲସେ ମିକ୍ସ କରିକି ତାକୁ ଘୋଡ଼େଇ ଦେବେ, ଯେଉଁଟାକି ମସଲା ଟିକେ ଭଲସେ ସିଝିଯିବ। ଏ ଦେଖନ୍ତୁ, ଘୋଡ଼େଇ ଦେଲେ। ତାପରେ 2ରୁ 3 ମିନିଟ୍ ପରେ ପୁଣି ତାକୁ କାଢ଼ି ନେବେ। କାଢ଼ି ନେଇକି ଗୋଳେଇବେ, ନହେଲେ ମସଲା ତଳେ ଲାଗିବାର ବହୁତ ହି ଚାନ୍ସେସ୍ ଥାଏ। ତ ଦେଖିବେ ଯେ ଟମାଟୋ ଯେମିତିକି ମସଲା ସହିତ ଭଲସେ ମିକ୍ସ ହେଇଯିବ। ଯଦି ମିକ୍ସ ଆକ୍ଚୁଆଲି ଟମାଟୋ ଟିକେ ସିଝି ଆସିଲା ପରେ ତାକୁ ଆପଣ ଖଡ଼ିକାରେ ବି ଚାପିକି ମିକ୍ସ କରିପାରିବେ। ଇଏ ଦେଖନ୍ତୁ, ଆଉ ଥରେ ଘୋଡ଼େଇ ଦେଲେ ପୁଣି, ମସଲାଟା ଆକ୍ଚୁଆଲି ଟିକେ ଭଲସେ ସିଝି ନଥିଲା। ତ ଏଠି ଧ୍ୟାନ ରଖିବେ ଯେ ମସଲାଟା ଯେମିତି, ଆରେ ଆରେ, ଗୁଡଲିଙ୍କ ହାତରେ ବାମ୍ଫ ପଡ଼ିଗଲା ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଗୁଡଲି ତଥାପି କାମରେ ଆଜି ତାଙ୍କର ଗୋଟେ ଜୋସ୍ ଥିଲା, ଯେଉଁଥିରେ କି କରୁଥିଲେ, ତ ହାତରେ ବାମ୍ଫ ପଡ଼ିଗଲା। ସୋ ସ୍ୟାଡ଼, ସରି ଫ୍ରେଣ୍ଡସ୍। ହାତରେ ବାମ୍ଫ ପଡ଼ିଗଲା ପରେ ବି ସେ ରୋଷେଇରୁ ମନ ଛାଡ଼ୁନି ତାଙ୍କର। ଆଜି ତାଙ୍କର ବହୁତ ଇଚ୍ଛା ଥିଲା ଘାଣ୍ଟ ତରକାରୀ କରିବାର। ତ କ'ଣ କରିବା, ଚାଲନ୍ତୁ ଏବେ ଆମେ ଯୋଗ ଦେବା ରୋଷେଇରେ, ଆଉ କ'ଣ କରିବା, ଆସନ୍ତୁ ଯିବା। ମୁଁ ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ରୋଷେଇ ଘରେ।
ତ ବର୍ତ୍ତମାନ ଯେହେତୁ ତାଙ୍କ ହାତରେ ବାମ୍ଫ ପଡ଼ିଯାଇଛି, ମସଲା ଆମର ହେଇଯାଇଛି, ତ ଆଗରୁ ସିଝା ହେଇକି ଥିବା ପରିବାକୁ ଆଡ଼୍ କରିନେବା। କଡ଼େଇରେ ତ ସବୁ ପରିବା ଜାଗା ହେବନି, ତ ତାକୁ ଅଳ୍ପ ମୁଁ ପକେଇଲି, ସେଥିପାଇଁ ଅଳ୍ପ ପକେଇକି ତାକୁ ଭଲସେ ମସଲାରେ ମିକ୍ସ କରି ନେଉଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ସେମିତି ଭଲସେ ତାକୁ ମିକ୍ସ କରିନେବେ। ଭଲସେ ମିକ୍ସ କରିଦେଲା ପରେ ବର୍ତ୍ତମାନ ତ ଆମର କରେଣ୍ଟ ଯିବାର ଚାନ୍ସ ବି ବହୁତ ରହୁଛି, ଯେହେତୁ ଗାଁ ଏରିଆ। ବର୍ତ୍ତମାନ ମୁଁ ତାକୁ ଗୋଟେ ବଡ଼ ଜାଗାରେ, ବଡ଼ ଜାଗାକୁ ଗରମ କରିକି ସେଥିରେ ତେଲ ଦେଇକି ବର୍ତ୍ତମାନ ଏ ପରିବାକୁ ଆଉ ମସଲାକୁ ପକେଇଦେଲି ସେଥିରେ। କାହିଁକିନା ବର୍ତ୍ତମାନ ଆଗରୁ ଯେଉଁ ପରିବା ଗୁଡ଼ା ସବୁ ସିଝା ହେଇକି ଥିଲା, ତ ଏ କଡ଼େଇରେ ଜାଗା ହେବନି ବୋଲି ମୁଁ ସେଥିପାଇଁ ବଡ଼ ଜାଗା ବସେଇଲି, ବଡ଼ ଡିଶ୍ଟା। ତ ବର୍ତ୍ତମାନ ସବୁ ପରିବାକୁ ସେଥିରେ ଆମେ ଆଡ଼୍ କରିନେବା। ସବୁ ଆଡ଼୍ କରି ନେଇକି ତାକୁ ଭଲସେ ମିକ୍ସ କରିବା, ଯେମିତିକି ଆପଣମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ ଯେମିତି ମିକ୍ସ କରୁଛି। ତ ଆପଣ ତାକୁ ଭଲସେ ମିକ୍ସ କରିବେ, ଯେମିତିକି ସବୁ ପରିବା ମସଲା ସହିତ ଭଲସେ ମିକ୍ସ ହେଇପାରିବ। ଆଉ ଯେହେତୁ ଏଇଟା ଷ୍ଟିଲ୍ ଡିଶ୍, ତ ତଳ ଜଲ୍ଦି ଲାଗିଯିବ। ଆପଣମାନଙ୍କ ପାଖରେ ଯଦି ଅଲଗା କୌଣସି ଜିନିଷ ଥାଏ, ତ ଆପଣମାନେ କରିପାରିବେ, ନୋ ପ୍ରୋବ୍ଲେମ୍। ମୁଁ ଯେହେତୁ ଇଣ୍ଡକ୍ସନ୍ କୁକର୍ ୟୁଜ୍ କରୁଛି, ସେଥିପାଇଁ ଷ୍ଟିଲ୍ ଡିଶ୍ ୟୁଜ୍ କରୁଛି, ତ ଯେଉଁଥିରେ କି ତା'ର ବେସ୍ଟା ବହୁତ ପତଳା। ହଁ ଫ୍ରେଣ୍ଡସ୍, ନଡ଼ିଆ ହେଉଛି, ନଡ଼ିଆଟାକୁ ବହୁତ ପଛରେ ୟୁଜ୍ କରିବେ, ନହେଲେ ନଡ଼ିଆଟା ପୁରା ଇଏ ହେଇଯିବ, ସିଝିଯିବ। ତ ସେଥିପାଇଁ ମୁଁ ନଡ଼ିଆ ତ ବହୁତ ପଛରେ ୟୁଜ୍ କଲି। ତ ବର୍ତ୍ତମାନ ଚାଲନ୍ତୁ। ଓ ଯା ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା। ବର୍ତ୍ତମାନ ଇଏ ଦେଖନ୍ତୁ, ଚିନି ଟିକେ ଆଡ଼୍ କଲି ମିଠା ଲାଗିବା ପାଇଁ, ମତଲବ ଏତେ ଚିନି ଆଡ଼୍ କରିନି, ଟେଷ୍ଟ ପାଇଁ ଟିକେ ଚିନି ଆଡ଼୍ କଲି। ତ ଏବେ ତାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ କରିବା, କାହିଁକିନା କରେଣ୍ଟ ପଳେଇ ଯାଇଛି ଆମର। ତ ଗ୍ୟାସ୍କୁ ଟ୍ରାନ୍ସଫର୍ କଲାବେଳେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିମମ୍ରୁ ଲୋ ମିଡ଼ିମମ୍ ଭିତରେ ରଖିବେ, କେବେ ବି ଆପଣ ହାଇରେ ରଖିବେ ନାହିଁ, ନହେଲେ ତଳ ଲାଗିଯିବ। ଯେହେତୁ ଅଧିକ ଆମାଉଣ୍ଟ ବି ରହୁଛି, ତ ସେଥିପାଇଁ ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଧୀରେ ଧୀରେ ଗୋଳଉଛି, ଆପଣମାନେ ବି କଣ୍ଟିନ୍ୟୁ ଗୋଳେଇବେ। ଇଏ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ତରକାରୀ ମତଲବ ଇଏ ହେବା ଉପରେ, ହେଇ ଆସିବା ଉପରେ, ଯେହେତୁ ପରିବା ଆଗରୁ ସିଝି ଯାଇଥିଲା। ତ ବର୍ତ୍ତମାନ ତାକୁ କ'ଣ କରିବା ନା ପାଣି ଟିକେ ଦେଇଦେବା, କାହିଁକିନା ଏଇ ଯେଉଁ କଡ଼େଇରେ ଯେଉଁ ମସଲା ଥିଲା, ସେ କଡ଼େଇକୁ ଧୋଇକି ମୁଁ ଆପଣଙ୍କୁ ପାଣି ଦେଇଦେଉଛି, ଆପଣଙ୍କୁ ଦେଖାଉଛି। ତ ପାଣି ମୁଁ ବର୍ତ୍ତମାନ ଦେଇଦେଲି। ତାକୁ ପାଣି ଦେଇଦେଲା ପରେ ତାକୁ ଟିକେ ଭଲସେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେବା ପରେ ତାକୁ ଘୋଡ଼େଇ ଦେବା। ଇଏ ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ତାକୁ ଆପଣ ଘୋଡ଼େଇ ନେବେ। ଘୋଡ଼େଇ ନେବା ଦ୍ୱାରା କ'ଣ ହେବ ନା ପରିବା ତ ଆଗରୁ ସିଝା ହେଇକି ରଖା ହେଇଥିଲା, ତ ମସଲାର ଯେଉଁ ସ୍ମେଲ୍ ଆଉ ପରିବା ସହିତ ସେଇଟା ଆଡ଼୍ ହେଇଯିବ, ଆଉ ମସଲା ଆଉ ପରିବା ଟିକେ ଭଲସେ ଆଟାଚ୍ ହେଇଯିବ, ମତଲବ ମିଶିଯିବ। ନହେଲେ ମସଲା ତ ମସଲାର ଟେଷ୍ଟ ପରିବାରେ ଆସିବନି, ପରିବା ଖାଲି ସିଝାଳିଆ ଲାଗିବ। ବର୍ତ୍ତମାନ ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେଲେ ସେ ତା'ର ଅଟୋମେଟିକ୍ ହେଇଯିବ। ଇଏ ଦେଖନ୍ତୁ, ବର୍ତ୍ତମାନ ମେ ବି ହେଇ ଆସିଲାଣି, ତ କାଢ଼ିକି ଦେଖିବା ବର୍ତ୍ତମାନ ଆମେ। ଇଏ ଦେଖନ୍ତୁ, ପ୍ରାୟତଃ ହେଇ ଆସିଲାଣି, ମସଲା ବି ମିଶି ସାରିଲାଣି ପରିବା ସହିତ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମର ତରକାରୀ ସରିଯାଇଛି। ଗୁଡୁଲୀ ମ୍ୟାଡ଼ାମ୍ ବି ଗରମ ମସଲା ପକାଇଦେଲେ। ବର୍ତ୍ତମାନ ତାକୁ ଗରମ ମସଲା ପକାଇବା ପରେ ଗୋଳେଇକି ଘୋଡ଼େଇ ନେବା। ମୁଁ ତ ଆକ୍ଚୁଆଲି ଘୋଡ଼ଉନି, ଯେହେତୁ ଟାଇମ୍ ଅଧିକ ହେଇଯାଇଛି, ମୁଁ ଘୋଡ଼ଉନି ସେଥିପାଇଁ। ତ ଇଏ ଦେଖିପାରୁଛନ୍ତି, ଆଜିର ଘାଣ୍ଟ ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଯିଏ ଖାଇବାକୁ ଚାହୁଁଛନ୍ତି, ତୁରନ୍ତ ପଳେଇ ଆସନ୍ତୁ ଫ୍ରେଣ୍ଡସ୍। ତ ଆଜିର ଦିନ ପାଇଁ ମୁଁ ବିଦାୟ ନେଉଛି। ପୁନର୍ବାର ଦେଖାହେବ ଆସନ୍ତାକାଲି କିଛି ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଏତିକି ଲାଷ୍ଟରେ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହିତ ଆପଣମାନଙ୍କର ଫ୍ରେଣ୍ଡଙ୍କ ସହିତ ସେୟାର ବି କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।